ବିଗତ 2-3 ଦିନ ହେଲାଣି ସୋସିଆଲ ମିଡ଼ିଆରେ ଗୋଟେ ବ୍ୟଙ୍ଗ କବିତାକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ସେଇ ଯେଉଁ ବ୍ୟକ୍ତି ଜଣକ ଯିଏ ନିଜକୁ ବ୍ୟଙ୍ଗ କବି କହୁଛନ୍ତି, ସେ ଯେଉଁ ଅତି ନିମ୍ନମାନର ଗୀତଟି କରିଛନ୍ତି, ଯେଉଁଥିରେ କି ଓଡ଼ିଶାର 30ଟା ଜିଲ୍ଲାର ଝିଅମାନଙ୍କୁ ସେଥିର ଅତି ଆଶାଳୀନ ଏବଂ କଟୁ ମନ୍ତବ୍ୟ କରିଛନ୍ତି। ବାଲେଶ୍ୱର ଝିଅ ବାଇଡଙ୍କ ପରି, କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି, ଆଉ କେଉଁ ଡିଷ୍ଟ୍ରିକ୍ଟର ଝିଅ କ'ଣ କରନ୍ତି, ସିଏ ସେଥିର କହିଛନ୍ତି। ତ ଏଭଳିଆ ନିମ୍ନମାନର ଏବଂ ନିମ୍ନ ସ୍ତରର ମାନସିକତା ନେଇ ଯେଉଁ ଗୀତଟି ହେଇଛି, ଆକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମୁଁ ସେ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସମଗ୍ର ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ଖାଲି କ୍ଷମା ମାଗିଲେ ହେବନି, ଭବିଷ୍ୟତରେ ଯେମିତି ଏଭଳିଆ ଭୁଲର ପୁନରାବୃତ୍ତି ନ ହେବ ତା ପ୍ରତି ବି ସେ ଧ୍ୟାନ ଦେବା ଦରକାର। ବାଲେଶ୍ୱର ମାଟି ସାହିତ୍ୟ, କଳା, ସଂସ୍କୃତିର ମାଟି। ଏଭଳିଆ ପବିତ୍ର ମାଟିରେ ବ୍ୟାସକବି ଫକୀରମୋହନ ଭଳିଆ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ଯାହାକୁ ଓଡ଼ିଆ ଭାଷା ସାହିତ୍ୟର ଜନକ କହିଲେ କିଛି ଅତ୍ୟୁକ୍ତି ହେବନି। ତାଙ୍କରି ଭଳିଆ ଯୋଗ୍ୟ ସନ୍ତାନ ବାଲେଶ୍ୱର ମାଟି ପାଇଛି। ଆଜି ଆମେ ସେ ବାଲେଶ୍ୱର ମାଟିର ନାଁକୁ ଖରାପ କରୁଛୁ। ଖାଲି ମୁଁ ସେଇ ଯେଉଁ ଓମ୍ ଶଙ୍କର ତାଙ୍କୁ କହୁନି, ଆଗାମୀ ଭବିଷ୍ୟତର ଓଡ଼ିଶାର ଯଦି କେଉଁ ବି କଳାକାର ବା ଗୀତିକାର ଏଇଭଳିଆ ଝିଅମାନଙ୍କୁ, ମା ଭଉଣୀମାନଙ୍କୁ ଅପମାନ ସୂଚକ ଗୀତ ପ୍ରସ୍ତୁତ କରନ୍ତି, ଆମେ ତା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବୁ।